ଏହି କାଳାଂଶରେ ଆମେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ପ୍ରଥମେ ଅଛି 12 ଗୁଣନ 13। ଉଭୟ 12 ଏବଂ 13 10 ଆଧାରର ନିକଟବର୍ତ୍ତୀ ଅଟନ୍ତି ଏବଂ 12 ସଂଖ୍ୟାଟି 10 ଆଧାର ଠାରୁ 2 ଅଧିକ ଅଟେ ଏବଂ 13 ସଂଖ୍ୟାଟି 10 ଠାରୁ 3 ଅଧିକ ଅଟେ। ତେଣୁ 12 ଯେହେତୁ 2 ଅଧିକ ଅଟେ 10 ଆଧାର ଠାରୁ, ତେଣୁ ଯୋଗ 2 ଲେଖାଗଲା ଏବଂ 13 ଯେହେତୁ 3 ଅଧିକ ଅଟେ, ତେଣୁ ଯୋଗ 3 ଲେଖାଗଲା। ପ୍ରଥମେ ଡାହାଣ ପାର୍ଶ୍ୱ ପାଇବା ପାଇଁ ହେଲେ ଉଭୟ ଅଧିକ ସଂଖ୍ୟା ମାନେ 3 ଏବଂ 2କୁ ଗୁଣିବାକୁ ହେବ। 3ରେ 2 ଗୁଣିଦେଲେ ହେଲା 6। ପୁଣି ସେ ତେର୍ଛାଗାର ଦିଆଗଲା। ଏବେ ତେର୍ଛା ଯୋଗ କରିବା। 12 ଯୋଗ 3 ସମାନ 15 କିମ୍ବା 13 ଯୋଗ 2 ସମାନ 15। ବାମ ପାର୍ଶ୍ୱର ଉତ୍ତର ହେଲା 15। ଏବେ ଆମର ଉତ୍ତର ହେଲା 156। 12 ଗୁଣନ 13 ସମାନ ହେଲା 156। 104 ଗୁଣନ 106। ଉଭୟ ସଂଖ୍ୟା 100 ଆଧାର ନିକଟବର୍ତ୍ତୀ। 104 ସଂଖ୍ୟାଟି 100 ଆଧାର ଠାରୁ 4 ଅଧିକ ଅଟେ। ଯେହେତୁ 100 ଆଧାରରେ 2ଟି ଶୂନ ଅଛି, ତେଣୁ 04 ଲେଖାଗଲା। 106 ସଂଖ୍ୟାଟି 100 ଆଧାର ଠାରୁ 6 ଅଧିକ ଅଟେ, ତେଣୁ 6 କେବଳ ନ ଲେଖି 06 ଲେଖାଗଲା ଏବଂ 6 ଏବଂ 4 ଗୁଣିଲେ ହେଲା 24। ତେଣୁ ଡାହାଣ ପାର୍ଶ୍ୱର ଉତ୍ତର ହେଲା 24। ଯେହେତୁ ଆଧାର 100 ଅଟେ, 100ରେ 2ଟି ଶୂନ ଅଛି, ତେଣୁ ଡାହାଣ ପାର୍ଶ୍ୱର ଉତ୍ତର 2ଟି ଅଙ୍କ ରହିବ। ଏବେ ତେର୍ଛା ଯୋଗ କରିବା। 104ରେ 6 ଯୋଗ କଲେ 110 କିମ୍ବା 106ରେ 4 ଯୋଗ କଲେ ମଧ୍ୟ 110। ଉତ୍ତର ହେଲା 11,024। 11,024। 108 ଗୁଣନ 112। 108 ଏବଂ 112 ମଧ୍ୟ 100 ଆଧାର ନିକଟବର୍ତ୍ତୀ ଅଟନ୍ତି। 108 ସଂଖ୍ୟାଟି 100 ଆଧାର ଠାରୁ 8 ଅଧିକ ଅଟେ, ତେଣୁ 08 ଲେଖାଗଲା, ଯୋଗ 08। 112 ସଂଖ୍ୟାଟି 100 ଆଧାର ଠାରୁ 12 ଅଧିକ ଅଟେ, ତେଣୁ ଯୋଗ 12 ଲେଖାଗଲା। ଏବେ ଡାହାଣ ପାର୍ଶ୍ୱ ଉତ୍ତର ପାଇବା ପାଇଁ 12 ସହିତ 8କୁ ଗୁଣିବାକୁ ହେବ। 12ରେ 8 ଗୁଣିଦେଲେ ହେଲା 96। 12ରେ 8 ଗୁଣିଦେଲେ ହେଲା 96। ଏବେ ତେର୍ଛା ଯୋଗ କରିବା। 108 ଯୋଗ 12 ସମାନ 120 କିମ୍ବା 112 ଯୋଗ 8 ସମାନ ମଧ୍ୟ 120। ବାମ ପାର୍ଶ୍ୱର ଉତ୍ତର ହେଲା 120। ଏବେ ଆମର ଉତ୍ତର ହେଲା 12,096। ଏବେ 1004 ଗୁଣନ 1013। ଉଭୟ ସଂଖ୍ୟା 1000 ଆଧାର ବିଶିଷ୍ଟ। 1004 ସଂଖ୍ୟାଟି 1000 ଆଧାର ଠାରୁ 4 ଅଧିକ ଅଟେ ଏବଂ 1000 ଆଧାରରେ ଯେହେତୁ 3ଟି ଶୂନ ଅଛି, ତେଣୁ ଆମେ ଯୋଗ 004 ଲେଖିବା 3ଟି ଅଙ୍କ କରିବା ପାଇଁ। 1013 ସଂଖ୍ୟାଟି ଯେହେତୁ ଆଧାର 1000 ଠାରୁ 13 ଅଧିକ ଅଟେ, ତେଣୁ 3ଟି ଅଙ୍କ କରିବା ପାଇଁ ଆମେ 013 ଲେଖିଲେ। ଏବେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ସେ ଅଧିକ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। 13 ଏବଂ 4। 13ରେ 4 ଗୁଣି ଦେଲେ ହେଲା 52। 52 ଯେହେତୁ 2 ଅଙ୍କ ବିଶିଷ୍ଟ ହେଲା, 3 ଅଙ୍କ କରିବା ପାଇଁ ଆଗରେ ଗୋଟେ 0 ଦିଆଗଲା। ଏବେ 1004ରେ ଆମେ 13 ମିଶାଇବା। 1004ରେ 13 ମିଶାଇଲେ ହେଲା 1017 କିମ୍ବା 1013ରେ 4 ମିଶିଲେ 1017 କିମ୍ବା 1004ରେ 13 ମିଶିଲେ 1017। ଏବେ ଆମର ଉତ୍ତର ହେଲା ଡାହାଣ ପାର୍ଶ୍ୱର 052 ଏବଂ ବାମ ପାର୍ଶ୍ୱର 1017। ଆଉ ଏକ ଗୁଣନକୁ ଲକ୍ଷ୍ୟ କର। 1014 ଗୁଣନ 1008। ଏହି ସଂଖ୍ୟା ଦ୍ୱୟ ମଧ୍ୟ 1000 ଆଧାର ବିଶିଷ୍ଟ ଅଟନ୍ତି। 1014 1000 ଆଧାର ଠାରୁ 14 ଅଧିକ ଅଟେ। ସେଥିରେ ଆଧାରରେ 3ଟି ଶୂନ ଥିବାରୁ 3ଟି ଅଙ୍କ କରିବା ପାଇଁ ହେବ, ତେଣୁ 014 ଆମେ ଲେଖିଲେ। 1008 ସଂଖ୍ୟାଟି 1000 ଆଧାର ଠାରୁ 8 ଅଧିକ ଅଟେ, ତେଣୁ ଆମେ 3ଟି ଅଙ୍କ କରିବା ପାଇଁ 008 ଲେଖିଲେ। ଏବେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଅଧିକ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। 14 ଗୁଣନ 8 ସମାନ ହେଲା 112। ଡାହାଣ ପାର୍ଶ୍ୱର ଉତ୍ତର ହେଲା 112। ଏବେ ତେର୍ଛା ଯୋଗ କରିବା। 1014ରେ 8 ମିଶିଲେ ହେଲା 1022 କିମ୍ବା 1008ରେ 14 ମିଶିଲେ ହେଲା ମଧ୍ୟ 1022। ଏବେ ଆମର ଡାହାଣ ପାର୍ଶ୍ୱର ଉତ୍ତର 112 ଏବଂ ବାମ ପାର୍ଶ୍ୱର ଉତ୍ତର ହେଉଛି 1022।